ନୂଆ ମନ୍ତ୍ରୀଙ୍କୁ ଆବଣ୍ଟନ କରାଗଲା ବିଭାଗ। ଅର୍ଥ ବିଭାଗ ବଜାୟ ରଖିଲେ ନିରଞ୍ଜନ ପୂଜାରୀ। ପ୍ରମିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ବିଭାଗ, ନବ ଦାସଙ୍କୁ ପୁଣି ସ୍ୱାସ୍ଥ୍ୟ ବିଭାଗ, ରଣେନ୍ଦ୍ରଙ୍କ ହାତକୁ ଗଲା କୃଷି, ଅତନୁଙ୍କୁ ଖାଦ୍ୟ ଯୋଗାଣ, ପ୍ରତାପ ଦେବଙ୍କୁ ଶିଳ୍ପ ଓ ଶକ୍ତି ବିଭାଗ। ଦିବ୍ୟଶଙ୍କରଙ୍କ ସ୍ଥାନରେ ଗୃହ ରାଷ୍ଟ୍ରମନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ତୁଷାରକାନ୍ତି ବେହେରା। ସମୀର ଦାସଙ୍କୁ ପୁଣି ମିଳିଲା ସ୍କୁଲ ଓ ଗଣଶିକ୍ଷା। ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବେ ଉଚ୍ଚଶିକ୍ଷା ଦାୟିତ୍ୱ ନେଲେ ରୋହିତ ପୂଜାରୀ। ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଗ୍ରାମୀଣ ବିକାଶ ଦାୟିତ୍ୱ। ଟୁକୁନି ସାହୁଙ୍କୁ ଜଳସମ୍ପଦ, ବାଣିଜ୍ୟ, ପରିବହନ ବିଭାଗ। ନୂଆ କରି ଆସିଥିବା ରୀତା ସାହୁଙ୍କୁ ହସ୍ତତନ୍ତ, ଉଷା ଦେବୀଙ୍କୁ ଗୃହ ନିର୍ମାଣ, ବାସନ୍ତୀ ହେମ୍ବ୍ରମଙ୍କୁ ମିଶନ ଶକ୍ତି ଓ ମହିଳା ଓ ଶିଶୁ ବିକାଶ। ଜଗନ୍ନାଥ ସାରକାଙ୍କୁ ଆଦିବାସୀ କଲ୍ୟାଣ ଆଇନ ବିଭାଗର ଦାୟିତ୍ୱ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ଯୋଜନା ବିଭାଗର ଦାୟିତ୍ୱ। ଜ୍ୟୋତି ପାଣିଗ୍ରାହୀଙ୍କ ସ୍ଥାନରେ ପର୍ଯ୍ୟଟନ ବିଭାଗର ଦାୟିତ୍ୱ ନେଲେ ଅଶ୍ୱିନୀ ପାତ୍ର। ନବୀନଙ୍କ ଟିମ୍ର ନବକଳେବର। ଲୋକସେବା ଭବନରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। ଟିମ୍ରେ 13 କ୍ୟାବିନେଟ୍ ମନ୍ତ୍ରୀ, 8 ରାଷ୍ଟ୍ରମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ରୋହିତ ପୂଜାରୀ, ପ୍ରୀତି ଘଡ଼େଇ, ଶ୍ରୀକାନ୍ତ ସାହୁଙ୍କ ଭଳି ନୂଆ ଚେହେରା। ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ରୀତା ସାହୁ। ଗଞ୍ଜାମ ଗୋଳନ୍ଥରାରେ ବିଚାରାଧୀନ ବନ୍ଦୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ପୋଲିସର କାର୍ଯ୍ୟକଳାପ। ଥାନାରେ ଥାର୍ଡ ଡିଗ୍ରୀ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ। ଆଉ ଜଣେ ବନ୍ଦୀଙ୍କ ଅବସ୍ଥା ଗୁରୁତର। ଏମକେସିଜିରେ ବେଡ଼ି ପକାଇ ରଖିଲା ପୋଲିସ। ମଦ ମାଫିଆଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା। ଏବଂ ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ମାହେନ୍ଦ୍ରବେଳାରେ ବିବାହ ଉତ୍ସବ ପରେ ଦର୍ଶନ ଦେଉଛନ୍ତି ଦେବଦମ୍ପତି। ଏପଟେ ଏକାମ୍ର କ୍ଷେତ୍ରରେ ଟଳିଲା ବିଭ୍ରାଟ। ଗୋଟିଏ ଦିନରେ ହେଲା ଶ୍ରୀ ଲିଙ୍ଗରାଜଙ୍କ ମଙ୍ଗନ ବିବାହ। ବିଳମ୍ବିତ ରାତିରେ ପଡ଼ିଲା ହାତଗଣ୍ଠି।